ଆମର ଆଜି ଚିକେନ କରୁଛୁ ମାମୁନି। ତିନି ଜଣ ଖାଲି, କେହି ନାହାନ୍ତି। ଅଳ୍ପ ଗରମ ହେଲାଣି, ଦେଇଦେ ଦେଇଦେ, ପକେଇଦେ ତେଲ, ପକେଇଦେ ତେଲ, ତା ଦେହରେ ଗରମ ହବ।
ପକେଇ ହଁ, ସବୁ ପକେଇଦେମି।
ଆମର ଚଟାପଟ ଚିକେନ ତା ନା। ଆଜିର ଚିକେନର ନାମ ହେଲା ଚଟାପଟ ଚିକେନ। କଞ୍ଚା ଲଙ୍କା ଟିକେ ନେଇଆ। ମାମୁନି ସବୁ ଆଣି ସାରିଲେଣି ରୋଷେଇ କରିଦେବି, ଖଡ଼ିକା ଆଣି।
ଏଇଟା କାଟିକି ବି ଯାକୁ
ଖାଲି ଏବେ ଆଙ୍ଗୁଳି ଛିଡ଼େଇ ଦେବୁ ଟିକେ ଟିକେ।
ଅଗ ଟିକେ ଟିକେ ଛିଡ଼େଇ
ହୁଁ। ଚିନି ଟିକେ ପଡ଼ିବ, ସେଇଟା ଉଠୁଚିନି ହେଲା। କଞ୍ଚା ଲଙ୍କା, ସେ ତେଜପତ୍ର ପକେଇବୁ।
ଏ ପକେଇବିନି।
ନା ନା, ର, ଚିନିଟା ଉଠୁ।
ଏଇ ଖଡ଼ିକାରେ।
ହଁ, ଏବେ ପକା। କଞ୍ଚା ଲଙ୍କା, ଗୋଟା ୟାକୁ ପକା। କିନ୍ତୁ ତା ଦେହରେ ଅଳେଇଚ ଦାନା ଗୁଡ଼ା ପଡୁଛି। ପକା ପକା, ତୁ ଅପେକ୍ଷା କରନା, ପକା। ଦିଟା ଜିରା, ସେଟା ଆମର ବାଡ଼ିର ପତ୍ର। ବାସ୍। ବାସ୍ନା ଅଛି ନା ବାଡ଼ି ପତ୍ର?
ହଁ, ଏଇଟା ଅଲଗା ପ୍ରକାର।
ସବୁ ଅଲ୍ ସ୍ପାଇସେସ୍ ହେଇଗଲା। ବାସ୍। କମେଇ ଦେ ଗ୍ୟାସ୍ ଟିକେ।
କମେଇ ଦେଇଛି।
ହୁଁ। ଲୁଣ ଟିକେ ପକେଇଦେ ପିଆଜରେ। ହେଇଗଲାଣି ପିଆଜ।
ହଁ, ଆଉ ଟିକେ ହବ।
ଆଉ ଟିକେ, ହଁ। ଆଳୁ ପକେଇଦେ ତା ଦେହରେ ନା ଏକାଥରେ ଚିକେନ ସହ ପକେଇଦବା।
ପକେଇଦେବି।
ଆଉ ପ୍ରେସର ତ ବାଜି ସିଝିଯିବ ହେଲା, ଦରକାର ନାହିଁ, ଚିନ୍ତା କରନା।
ବି ଟମାଟୋ।
ଟମାଟୋ ପକେଇକି ମସଲା ଚିକେନ ପକେଇ ସବୁ ଟମାଟୋ ପକେଇଦେବୁ। ଟିକେ ଟିକେ ପିଆଜ ଫିଆଜ ଲାଗୁ।
ପକେଇଦେବି। ହଁ, ଆମେ ତ ଖାଇବା ଆଉ।
ହୁଁ। ଟମାଟୋ ପକେଇ ତାକୁ ଗୋଳେଇ ଦେ। ଚିକେନ ଆମର ସବୁ ମସଲା ଫସଲା ସବୁ ଗୋଳା ହେଇଯାଇଛି, ଖାଲି କଷା ହବ, ପାଣି ଦିଆହବ, ଢାଳିବ।
ଚଟାପଟ ଚିକେନ।
ଆଜିର ଚିକେନ ରେସିପି ନାଁ ଚଟାପଟ ଚିକେନ। କିଛି ମସଲା ଫସଲା କିଛି ପଡ଼ୁନି, ଖାଲି ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ତାପରେ ଆଳୁ। ମାନେ କେହି ଦେଖିନଥିବା ରେସିପି। ଇଭିନ୍ ମସଲା ଫସଲା କିଛି ପଡ଼ୁନି, କିନ୍ତୁ ପରେ ଚିକେନ ପଡ଼େ।
ଯିଏ ରୋଷେଇ କରୁଛି ସିଏ ବି ଜାଣିନାହିଁ।
ହୁଁ। ଆଉ ଏଇଟା ଟିକେ ପକେଇଦେବୁ, ହେଇଯିବ। ତାପରେ ଚିକେନ ପକେଇ ଗୋଳେଇବୁ। ଆଉ ଟିକେ ଚିକେନ ପକା। ଆମ ଚିକେନ ପୁରା ମ୍ୟାରିନେଟ୍ ହେଇକି ରହିଛି ଢେର ସମୟ ଆଗରୁ। ହଁ, ଧୀରେ ଧୀରେ ଗଳି ପଡ଼ିବ। ଗୋଟେ ପିସ୍ ବି ଆମ ପାଇଁ ପ୍ରିସିୟସ୍, ମରାମ ନାଗିଯା ଗୋଟେ ପିସ୍। ହଁ, ବାସ୍, ପୁଛି ଆଣ ତାକୁ ସବୁ।
We are middle class, bro.
ହୁଁ। ଆମର ଗୋଟେ ପିସ୍ ହେଲେ ବି ଦୁଇଥର ଭାତ ପଳେଇବ। ବାସ୍, ସେଥିରେ ଖାଲି ପାଣି ଟିକେ ଗୋଳେଇ ପଛରେ ଢଳା ହବ ହେଲା। ଗୋଳା ଗୋଳା, ଏବେ ଘାଣ୍ଟି ଚାଲ। ପୁରା ଏଗ ଖୁର୍ମା ହେଲା ଭଳିଆ ଆସିଛି, ଲେଗ ଆସିଛି। ଘାଣ୍ଟି ପାରିବୁ ତ?
ହଁ।
ହଁ, ଧର, ମୁଁ ଘାଣ୍ଟି ଦଉଛି।
ଘାଣ୍ଟିଦେ।
ଧୀରେ ଧୀରେ ପୁରା ତଳୁ ଉପରକୁ କରିଦେବୁ, ତଳୁ ଉପରକୁ। କାଢ଼ିବା। ହଁ, ଏଇ ତ ଦରକାର ଆଉ। ଲାଗିଛି।
ନା। ଅଧା ହେଇଛି କିନ୍ତୁ ହେଇଗଲା ଭଳିଆ ଲାଗୁଛି।
ହୁଁ, ସେ ଲାଗିବ। ଲାଗୁ ଟିକେ ତଳକୁ ବୁଲେଇ ଦେ, ବାସ୍। ପାଣି ବାହାରିଲା ନା?
ହଁ।
ହୁଁ। ଢେର ପାଣି ବାହାରୁଛି ନା?
ହଁ, ସେଇଥିପାଇଁ ଏବେ ପାଣି ଆସିକି ନିଆଁରେ ପଡ଼ିଲା ବେଳକୁ।
ହୁଁ। ହଁ, ଗୋଳା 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 ଗୋଳା।
ପାଣି ବହୁତ ବାହାରୁଛି।
ହୁଁ, ପାଣି ମରିବ ନା, କାହିଁକି ଅଦା ରସୁଣ ମିଶା ହେଇଥିଲା ନା, ସେସବୁ ପାଣି ବାହାରିବ ନା, ପାଣି ମରିବ ନା, ଟେଷ୍ଟ ତୋର ଆସିବ ସେଇଠି।
ପୁରା ଠିକ୍ କଲର୍ ଫଲର୍ ଠିକ୍ ଠାକ୍ ଚାଲିଗଲାଣି। ଆଉ କ'ଣ କହୁଥିଲା, ସେତିକି ତେଲ ହବ ନା ଦେଖିବୁ, ରହିଥା। ଯେତିକି ତେଲ ସେତିକି ତେଲ ବାହାରୁଥିବ। ମୁଁ ତାଠାରୁ କମ୍ ପକେଇଥାନ୍ତି। ଆଉ ତୁ ନ ରୋଷେଇ କରିଛୁ ନା, କାଳେ ଫାଷ୍ଟ ଏଥର ତୁ ଯାଇ ମିଛରେ କହିଦେବୁ କ'ଣ କନି, ମୋତେ ବା ବିଜୟ ତେଲ ଦେଲେନି। ମୁଁ ସେଇ କ'ଣ ଓ ଦେଖ, ତେଲ ଦେଖ, ଟିକେ ନାଗିଲାଣି ଏବେ।
ନା ନା। ହଁ।
ହଁ, ଏବେ କହ ସେ ପାଣିଟା ଲଗେଇ ତଳକୁ ପଳେଇନେ ଲାଗିଯିବ, ଛାଡ଼ିବ, ଲାଗିଯିବ ଭଲ, କିଛି ଅସୁବିଧା ନାହିଁ। ଆମର ଥରେ ରମେଶ ସାର୍ ଆମ ସ୍କୁଲର ଫିଷ୍ଟ। କ'ଣ ଲୋ ବାବା, କାଖି କ'ଣ ଦେଖିବ?
ଏଇ ତମେ ଏଗ ଖାଇବ ନା ଚିକେନ ଖାଇବ?
ଆପଲ ଖା ଖା ଖା। ଗରମ ହଉଛି ବାଲ, ଗରମ ହଉଛି। କାଖେ ମାମୁଁ ଦିଦି ରୋଷେଇ କରିବ। ମାମୁଁ ଦିଦି କ'ଣ ରୋଷେଇ କରୁଛ?
ଚିକେନ।
ନା, ତମେ ଖାଇବ ଚିକେନ?
ତମେ ଚିକେନ ଖାଇବ ନା ଅଣ୍ଡା ଖାଇବ?
ତମର ଏକ ମୋ ଅନା। ରମେଶ ସାର୍ ଥରେ ରୋଷେଇ କରୁଥିଲେ, ହାଣ୍ଡିରେ ତାର କଷୁଛନ୍ତି, ସେ ଲାଗି ସାରିଲାଣି, ଏତେ ବଢିଆ ଟେଷ୍ଟ ହେଲା।
ବିଜୟ, ଯେବେ ମଟନ ଆଣିବେ ମାଟି ହାଣ୍ଡିର କରିବା, ଛୋଟ ମାଟି ହାଣ୍ଡି ଭାଙ୍ଗିଯିବ। ହଁ, ମୁଁ ସେଇଆ କହୁଥିଲି।
ମୁନି ଦ୍ୱାରା ପ୍ରସ୍ତୁତ ହେଇଥିବା ଚିକେନ, ଚଟାପଟ ଚିକେନ। ମାମୁଁ, କ'ଣ ଚିକେନ ନା ଚଟାପଟ ଚିକେନ ବଢିଆ ହେଇଛି। କଲର ତ ଡିଲିସିୟସ୍ ଦେଖାଯାଉଛି। କ'ଣ ଖାଇବା ଦେଖିବା। ଆମ ସୋନୁ ବିଲେଇ ଗୋଡ଼ଉଛି, ଆମେ ଖାଇମୁ ବୋଲି। ବିଲାଉ କ୍ୟାଟ୍ କ୍ୟାଟ୍ ଓଟୁ। ମାମୁଁ ଦିଦି ଖାଇବା ଏଠି ଚାଲ। ଭାତ ବଢାଏ। କ'ଣ ଆଉ ଗୋଟେ ହେପଟେ ପଳେଇଲା। ଚିକେନ ଆସିଲା। ବବୁଲୁ, ଦେଖ ନା, ଚଟାପଟ ଚିକେନ କୋଳା ଲାଗୁଛି। ଟେଷ୍ଟ କରି କହ କୋଳା ଲାଗୁଛି। କ'ଣ ହେଇଛି? ଅଲଣା ହେଇଛି କି? ଠିକ ଅଛି ତା, ପୁରା ଭଲ ଲାଗୁଛି ନା? ନେଇ ଆସ ତା। ଠିକ। ସୋନୁ ବାବା, ତମେ ଚିକେନ ଖାଇକି କାମୁ ଦବ। ତମେ ଖାଇସାରିଛ? କ'ଣ ଖାଇଛ? ମିଠୁଆ ଅନା ଭାତ ଖାଇଛ, ଆଉ କହୁଛ କି ନା ମୁଁ ଖାଇନି। ସେଟା ତମ ଏଟା ମାମୁନିର। ମାମୁନି ଖାଇବ, ମାମୁନି ଆସିନେ ମାଲିବ। ମାଲିବନି। ଶାଗ ଆଜି ଆସିଲା, ସଜନା ଶାଗ। ମୋର କାଇଁ?
ମୋ କୁଣ୍ଡରେ ବସିକି ଖା, ମୋ କୁଣ୍ଡରେ ବସିକି ଖା, ମୋ କୁଣ୍ଡରେ ବସିକି ଖା।
ତା ଗୋଟେ ଆସନ ଦେ ଦବ, ସେ ଖାଲି ବସୁ, ସେ ଖାଇବନି।
ଆସନରେ ବସିକି ଖାଇବୁ।
ମାମା, ମାମା କୁହ।
ବଲ।
ମାମା, ମତେ ଗୋଟେ ଆସନ ଦିଅ।
ଯା, ମା ପାଖରୁ ଆସନ ନେଇକି ଆସିବୁ ଯା।
ମାମୁନି, ଆଗ ଟେଷ୍ଟ କରିନି କୋଉଭଳିଆ ଲାଗୁଛି।
ଆପଣ କରନ୍ତୁ, ମୁଁ କରିଛି ଆପଣ କରନ୍ତୁ। ଟେଷ୍ଟ କରିକି କୁହନ୍ତୁ।
ଯାଇ କହୁଛି, ମାମା ଆସନ ଦେ। ମାମୁନି ରୋଷେଇ କରୁଛି, ଦେଖିବା କଣ ଲାଗୁଛି। ମାମୁଲ ଆ ଡିଲିସିୟସ୍। ମାମୁ, କଣ ଲାଗୁଛି ପୁରା ମଟନ।
ସେଇ ଯୋଉ ପତ୍ରର କମାଲ ଏଟା ଆକ୍ଚୁଆଲି। ବବୁଲ ଖା।
ଫଟୋ ଟିକେ ଉଠେଇ ଦେଲା ଗୁରୁ ମାଛ।
ଦଉଛି ସାଡେ।
ବିଲି କାମୁଡ଼ିବ ମୋର।
ଏଟା କାଇଁ ହଉନି ବିଜୟ ଫଟୋ।
ଫଟୋ ଯାଉଛ, ପରେ ଯାଉଛ ନା।
ହଉ ହଉ, ଦେଖ।
ହୁଁ, ଡୋଲି ଭାଜି କଥା କରିଥିଲେ ତ। ହଁ, ଆଉ ଫୁଟୁଛି।
ହେଇଯାଇଛି, ଆଉ ଟିକେ ଗଲେ।
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।